ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର 4 ଦିନ ପାଇଁ ସଟ୍ଡାଉନ୍ ରହିବ। ଆସନ୍ତାକାଲିଠାରୁ ଅର୍ଥାତ୍ ଶନିବାର 27 ତାରିଖଠାରୁ ମଙ୍ଗଳବାର 30 ଯାଏଁ ସଟ୍ଡାଉନ୍ ରହିବ ବ୍ରହ୍ମପୁର। ଏହି 4 ଦିନ ପର୍ଯ୍ୟନ୍ତ ସହରରେ ଗମନାଗମନ ଓ ଘରୁ ବାହାରିବା ଉପରେ କଟକଣା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ କେବଳ ଜରୁରୀ ସ୍ୱାସ୍ଥ୍ୟ ସେବା ଓ କ୍ଷୀର ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ସଟ୍ଡାଉନକୁ ଦୃଷ୍ଟିରେ ରଖି ଜନସାଧାରଣ ଖାଦ୍ୟକୁ ମହଜୁଦ ରଖିବା ପାଇଁ ଦୋକାନ ବଜାରରେ ପ୍ରବଳ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ଗ୍ରାହକ ଏବଂ ଦୋକାନୀମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ସେପଟେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୂର୍ବରୁ ସକାଳ 7ରୁ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ବଜାର ଖୋଲା ରହୁଥିବା ବେଳେ କେବଳ ଆଜି ଗୋଟିଏ ଦିନ 7ଟାରୁ 2ଟା ଯାଏଁ ଦୋକାନ ଖୋଲା ରହିଛି। ସେପଟେ ସଟ୍ଡାଉନ୍ ବେଳେ ସହରବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।